ଷ୍ଟାଡିୟମ ପରିସରରେ ସମଗ୍ର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା, ଜନଗହଳି ନିୟନ୍ତ୍ରଣର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହା ସହିତ ପାର୍କିଂ ଓ ଟ୍ରାଫିକ୍ ସୁପରିଚାଳନା, ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ାକଡ଼ି checking, CCTV surveillance, anti sabotage ଯାଞ୍ଚ, ଖେଳାଳିଙ୍କ ଆଗମନ ଓ ପ୍ରସ୍ଥାନ ସମୟରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଡିଜିପି। ସେହିପରି ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦର୍ଶକମାନେ ସବୁ କ୍ଷେତ୍ରରେ ସହଯୋଗ କରିବେ ବୋଲି ଡିଜିପି ଆଶା ବ୍ୟକ୍ତ କରିଛନ୍ତି। ମ୍ୟାଚ୍ ଆରମ୍ଭ ହେବାର 3ରୁ 4 ଘଣ୍ଟା ପୂର୍ବରୁ ଦର୍ଶକ ଷ୍ଟାଡିୟମ ଆସିବାକୁ ଡିଜିପି ସୂଚନା ଦେଇଛନ୍ତି। ସମୀକ୍ଷା ବେଳେ ଡିଜିପିଙ୍କ ସହିତ ପୋଲିସ କମିଶନର, ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଓସିଏର ପ୍ରତିନିଧି ଦଳ ଉପସ୍ଥିତ ରହିଥିଲେ।
ବାରବାଟୀ ଷ୍ଟାଡିୟମ ବହୁତ ସୁନ୍ଦର ଦେଖାଯାଉଛି। ଓସିଏ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି। ଆମର ସମସ୍ତର ଚେଷ୍ଟା ଅଛି ଟି20 ମ୍ୟାଚ୍ ଯେଉଁ 9 ତାରିଖରେ ହେବାକୁ ଯାଉଛି, ସୁନ୍ଦର ଆକାରରେ ହେଇପାରିବ, ଲୋକମାନେ ଉପଭୋଗ କରିପାରିବେ और ଯେଉଁମାନେ ବି ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି, ସେମାନେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଏଠୁ ଫେରିବେ, ସେଇଟା ଆମର ସମସ୍ତର ଚେଷ୍ଟା ଅଛି। और ମୁଁ ଜାଣିଛି ବିଗତ ଦିନରେ ବି ଏଠି ବହୁତ ମ୍ୟାଚ୍ ହେଇଛି और ମୁଁ ଦେଖିଛି ଲୋକମାନେ ସବୁ ପ୍ରକାରରେ ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ଏଥର ବି ଲୋକମାନେ ପୁରା ସହଯୋଗ ଦେବେ और ସମସ୍ତେ ଗୋଟେ ଭଲ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଯିବେ। ସିକ୍ୟୁରିଟି ତରଫରୁ ଯେଉଁ ଆମର ଆରେଞ୍ଜମେଣ୍ଟ କରିବା କଥା, ସେଇଟା କରାଯାଉଛି। ତ୍ରିସ୍ତରୀୟ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଅଫିସର୍ସ ମାନଙ୍କୁ ମୁତୟନ କରାହେଉଛି और ବିଭିନ୍ନ କଣ୍ଟିଜେନ୍ସିକୁ ମନେ ରଖିକି କଣ୍ଟିଜେନ୍ସି ପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି। ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସେ ଯେଉଁ ଟାଇମ୍ ଦିଆଯାଇଛି ତାରୁ ସେମାନେ 3ରୁ 4 ଘଣ୍ଟା ସେମାନେ ଆଗରୁ ଆସିବେ, ଯେମିତି ଲୋକମାନେ ଫ୍ରିସ୍କିଂ ହେଇକି ଭଲରେ ତାଙ୍କର ସିଟ୍ରେ ପହଞ୍ଚି ପାରିବେ और ମ୍ୟାଚ୍କୁ ଉପଭୋଗ କରିପାରିବେ। ସେମାନେ କେଉଁ କେଉଁ ଗେଟ୍ରୁ ସେମାନେ ପଶି ପାରିବେ, ପାର୍କିଂର ବ୍ୟବସ୍ଥା କ'ଣ ଅଛି, କ'ଣ ଜିନିଷ ସେମାନେ ଭିତରେ ନେଇପାରିବେ ଇଏ କିମ୍ବା ନେଇପାରିବେ ନାହିଁ, ସେସବୁର ଡିଟେଲ୍ ଆଡ଼ଭାଇଜରୀ ଖବରକାଗଜରେ ବି ଦିଆଯିବ, ଆପଣମାନେ ଜରିଆରେ ସମସ୍ତଙ୍କୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ମଝିରେ ମାତ୍ର ଆଉ ଗୋଟିଏ ଦିନ। ଉତ୍ସାହ ଭରୁଛି ବାରବାଟୀ ମ୍ୟାଚ୍, ରୋମାଞ୍ଚ ମଧ୍ୟ ଭରୁଛି ଦର୍ଶକଙ୍କ ମନରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେହେତୁ ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍ ରହିଛି ଡିସେମ୍ବର 9 ତାରିଖ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ କି ପୋଲିସ ଡିଜି ହୁଅନ୍ତୁ, କଟକ ଜିଲ୍ଲାପାଳ ହୁଅନ୍ତୁ, ଅଗ୍ନିଶମ ଅଧିକାରୀ ହୁଅନ୍ତୁ, ସମସ୍ତେ ଆସି ସ୍ଥିତି ସମୀକ୍ଷା କରିଥିଲେ। ଷ୍ଟାଡିୟମର ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଏପଟେ ମଧ୍ୟ କଟକ ଜିଲ୍ଲାପାଳ ମଧ୍ୟ ଯାହା ମଧ୍ୟ ସୂଚନା ଦେଇଥିଲେ କି ଗତ ମ୍ୟାଚ୍ରେ ଆମେ ଦେଖିଥିଲୁ କି ଗୋଟେ ଫ୍ରଣ୍ଟ ଲାଇଟ୍ ଲିଭି ଯାଇଥିଲା, ଯାହା ଫଳରେ ଅନେକ ଚିତ୍ର ସାମ୍ନାକୁ ଆସିଥିଲା। ତ ତେଣୁକରି ଏ ଚଳିତ ମ୍ୟାଚ୍ରେ ଯେମିତି ସେଭଳି କିଛି ଚିତ୍ର ସାମ୍ନାକୁ ନ ଆସିବ, ପ୍ରତି ଫ୍ରଣ୍ଟ ଲାଇଟ୍ରେ ଦୁଇଟି ଡିଜି ସେଟ୍ର ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାରବାଟୀ ଷ୍ଟାଡିୟମର ସମୁଦାୟ 8ଟି ଫ୍ରଣ୍ଟ ଲାଇଟ୍ ରହିଛି। 8ଟି ଫ୍ରଣ୍ଟ ଲାଇଟ୍ ଯଦି ଅଛି, 16ଟି ଡିଜିର ବ୍ୟବସ୍ଥା କରାଯାଇଛି। ଏହା ସହିତ 4ଟି ଷ୍ଟାଣ୍ଡ ବାଇ ରଖାଯାଇଛି। ଚଳିତ ବର୍ଷ ପ୍ରଥମ ଥର ଆମେ ଦେଖୁଛୁ କି 5ଟି ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ଯେଉଁ 5ଟି କଣ୍ଟ୍ରୋଲ ରୁମ୍ ରହିବ, ଏହି 5ଟି କଣ୍ଟ୍ରୋଲ ରୁମ୍ରେ ଅଗ୍ନି ନିରାପତ୍ତା ହେଉ, ପୋଲିସ ଆଉ ମେଡିକାଲ ଟିମ୍ ମଧ୍ୟ ରହିବ। ଯେମିତି କୌଣସି ସମସ୍ୟା ନ ଉପୁଜିବ, ତା ଉପରେ ମେନ୍ ଫୋକସ୍ ରଖିଛନ୍ତି ଜିଲ୍ଲା ପ୍ରଶାସନ। ଏପଟେ ମଧ୍ୟ କାଲି ମଧ୍ୟ ପୋଲିସ ଡିଜି ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ, ଯେମିତି ସୁରୁଖୁରୁରେ ଚଳିତ ମ୍ୟାଚ୍ କରାଯିବ ତା ଉପରେ ମଧ୍ୟ ଓସିଏ ସହିତ ଆଲୋଚନା ହେଇଥିଲା। ଏବଂ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଟିମ୍ ଇଣ୍ଡିଆ ଗତକାଲି ଆମେ ଦେଖୁଥିଲୁ କି ଯେଉଁ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ମଧ୍ୟ କିଛି ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ସୁରକ୍ଷା ସହିତ ହୋଟେଲରେ ମଧ୍ୟ ନିଆଯାଇଥିଲା। ଓସିଏ ପକ୍ଷରୁ ବିଧିବଦ୍ଧ ଭାବରେ ସ୍ୱାଗତ ମଧ୍ୟ କରାଯାଇଥିଲା। ଏବଂ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଦୀପ୍ତି, ଯେହେତୁ ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ମଧ୍ୟ ଆସିବ ଦୁଇଟି ଟିମ୍, ଟିମ୍ ଇଣ୍ଡିଆ ଆସିବ ଏବଂ ଏପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ଆସିବ। ତେଣୁକରି ହୋଟେଲରୁ କିଭଳି ଆସିବେ ଷ୍ଟାଡିୟମ ଏବଂ ସେଠି ପ୍ରାକ୍ଟିସ୍ ସୁରୁଖୁରୁରେ କରିବେ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ମଧ୍ୟ ଯେମିତି ଖେଳାଳିମାନେ ଆସିକି ପହଞ୍ଚି ପାରିବେ ଏବଂ ଯେଉଁ ଷ୍ଟାଡିୟମ ପରିସରରେ ପହଞ୍ଚି କିଭଳି ପ୍ରାକ୍ଟିସ୍ କରାଯାଇପାରିବ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ଯେହେତୁ ମ୍ୟାଚ୍କୁ ଆଉ ଅଳ୍ପ ଦିନ ରହିଲା, ନିହାତି ଭାବରେ ଓସିଏ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକମାନେ କିଭଳି ମ୍ୟାଚ୍କୁ ଉପଭୋଗ କରିପାରିବେ, ତା ଉପରେ ମଧ୍ୟ ମୁଖ୍ୟ ଫୋକସ୍ ରଖିଛି।
ବିଲକୁଲ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗୁରୁତ୍ୱାରୋପ କରାଯାଇଛି ଶୃଙ୍ଖଳିତ ଭାବରେ କିଭଳି ଭାବରେ ବାରବାଟୀ ମ୍ୟାଚ୍ ଶେଷ ହେବ, ଖେଳାଳି ମାନେ କିଭଳି ଭାବରେ ଆସିବେ ଏବଂ ଦର୍ଶକମାନେ ମଧ୍ୟ କେମିତି ଭଲ ଏକ୍ସପିରିଏନ୍ସ ନେଇକି ବାରବାଟୀରୁ ଫେରିବେ, ତା ଉପରେ ଫୋକସ୍ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।